ମନ୍ଦିର ପାଖରେ ପହଞ୍ଚି ଯାଇଛୁ ପୁରା, ଆଉ ଭିତରକୁ ଖାଲି ଯିବୁ ଆଉ ଦର୍ଶନ କରିବୁ ଠାକୁରଙ୍କୁ। ଆରେ ବାଇନକୁ କଣ ଛାଡ଼ିଦେଲୁ ରେ? ବାଇନ ହଜିଯିବ। ବାଇନ କୁଆଡ଼େ ଗଲା? ବାଇନ ହାଲତ ପୁରା ଖରାପ। ଯେମିତି ଏ ତୀଖ ପାହାଚରେ ଚଢ଼ିକି ଆସିଲେ ଯେମିତି ଲାଗୁଛି ଟ୍ୟୁସନରେ ଆମେ ଚଉକି ବସିଛୁ। ସାର୍ ମାନେ ଯେତେବେଳେ ଚଉକି ବସେଇ ଦିଅନ୍ତି ଯେମିତି ଅନୁଭୂତି, ତା ବର୍ତ୍ତମାନ ଅନୁଭୂତି। ଖରାରେ ଛାଇର ଆନନ୍ଦ ନେଉଛନ୍ତି ସବୁ ନା। ଯାହା ହଉ ପାର୍କଟା ହେଇଛି ଆଉ ଭଲ ହେଇଛି ପାର୍କଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଉ ମୁଁ ବି ଭଲ ଅଛି। ସାଙ୍ଗମାନେ, ଆଜି ଆମେ ବାହାରିଛୁ ଆମର ଚଣ୍ଡିଖୋଲ ମହାବିନାୟକ ମନ୍ଦିର। ଆଜି ଦର୍ଶନ କରିବୁ ମହାଦେବଙ୍କୁ, ଆଜି ଦର୍ଶନ କରିବୁ ଦେବଙ୍କର ଦେବ ମହାଦେବ। ଆଉ ଆମ ସାଙ୍ଗମାନେ ସବୁ ଏଇ ପଛରେ ସବୁ ଅଛନ୍ତି। ଆଉ ଚାଲନ୍ତୁ ସିଧା ଏକାଥରେ ମନ୍ଦିର ପାଖରେ ଭେଟ ହେବ। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମହାବିନାୟକ ମନ୍ଦିର ପାଖରେ। ଆଉ ଏଠି ଆମର ଗାଡ଼ି ଥୁଆ ହେଲା, ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖୁଛୁ ଆଉ ଟିକେଟ୍ କାଟୁଛନ୍ତି। ଆଉ ଏଇ ଆମ ଗୋଷ୍ଠୀ ସବୁ ଆସିଛନ୍ତି। ଆଉ ଯିବା ଠାକୁରଙ୍କ ଦର୍ଶନ କରିବା ଆଉ ବୁଲିବା ବି, ଜାଗା ବୁଲିବା। ପାର୍କ ବି ଅଛି, ଶୁଣିଛୁ ମୁଁ ପାର୍କ ଅଛି, ସେଟା ବି ଦେଖିବା। ଆଉ ଚାଲନ୍ତୁ। ଲୋକ ବି ଆଜି ପୁରା ଅଛନ୍ତି, ଟିକେ ଅଧିକା ଲୋକ ଅଛନ୍ତି, ଏତେ ନୁହଁ ଲୋକ। ଆଉ ଦୋକାନ ବି ଏଠି ଅଛି, ଆଉ କ'ଣ
କମ୍ପାନୀ
ବିଭିନ୍ନ ପ୍ରକାର ଦୋକାନ ସବୁ ଏଠି ଅଛି। ଆଉ
ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ବଢ଼ିଆ ଜାଗାଟା ପୁରା ବଢ଼ିଆ ଲାଗୁଛି ଜାଗାଟା।
ଏରୁ ପ୍ରିମିୟମ।
ଠାକୁରଙ୍କ ଗେଟ୍ଟା ପୁରା ରଙ୍ଗ ହେଇଯାଇଛି, ବଢ଼ିଆ ଲାଗୁଛି। ଏଟା ହେଲା ଏଣ୍ଟ୍ରି ଆମର। ଏଠି ଚପଲ ରଖିଦେବା, ଏ ଚପଲ ସାଇଡ଼୍ରେ ଥୋଇଦିଅ। ଆଉ ଯିବା ଭିତରକୁ। ଆଙ୍କର ସବୁଠି ରାଜ। ଆସ ଆସ ଆସ, କ'ଣ ଏତିକିରେ ଚାଲିପାରୁନ? ଇଏ ତ ସବୁବେଳେ ପଛୁଆ ଆର। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ପୁରା। ଆଉ ଭିତରକୁ ଖାଲି ଯିବୁ ଆଉ ଦର୍ଶନ କରିବୁ ଠାକୁରଙ୍କୁ। ଚାଲ ଭିତରକୁ ଚାଲ। ମନ୍ଦିରରୁ ବାହାରିଲୁ ଆମେ, ଆଉ ଯିବା ଉପରକୁ ଟିକେ ଯିବା। ଏଇପଟେ ବାଟ ଅଛି। ଆଉ ଚାଲ ଚାଲ ଉପରକୁ ଯିବା। ଏ ଆସ। ଏ ୟାଙ୍କର ସବୁଠି ରାଜ। ହଁ, ଯୋଉଠି ମନ୍ଦିର ୟାଙ୍କର ସେଇଠି ରାଜ। ଚାଲ, ହଁ ଏଇପଟେ ଏଇପଟେ ଚାଲ, ଉପରକୁ ଟିକେ ଯିବା, ବୁଲିକି ଆସିବା। ତାପରେ ବଢ଼ିଆ ଲାଗିବ। ଆରେ ବାଇନକୁ କଣ ଛାଡ଼ିଦେଲୁ ରେ? ବାଇନ ହଜିଯିବ। ବାଇନ କୁଆଡ଼େ ଗଲା? ବାଇନ ବାପା ମାର ଗୋଟାଏ ପୁଅ, ବାହାଘର ହେଇନି, ବାହାଘର ଲାଗିଛି। ଚାଲ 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 ଚାଲ, ବଢ଼ିଆ ଦେଖା, ଦେଖ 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 ବାଇନ ଦେଖ କେନ୍ତା ପାହାଡ଼ ପୁରା ବଢ଼ିଆ ଲାଗୁଛି। ସକାଳୁ ଆସିବୁ ଆହୁରି ବଢ଼ିଆ ଲାଗିବ ପୁରା। ଏମିତି ଯାଇକିନା ପୁରା ଆହୁରି ଉପରକୁ ଯିବାକୁ ପଡ଼ିବ, ପୁରା ସବା ଉପରକୁ ଯିବାକୁ ପଡ଼ିବ।
ସ୍କୁଲ ନା ସେଠି ବୁଲୁଛି।
ତାପରେ ଏତିକି ବାଟ ଆମେ ଆସୁ ଆସୁ ଆମ ଗୋଡ଼ ହାତ କ'ଣ ହେଇଗଲାଣି, ଦିହ କ'ଣ ହେଇଗଲାଣି। ଆହୁରି ଯିବା ପୁଣି ପୁରା ଉପରକୁ ସେଠିକି। ଇଏ ବସିଲେଣି ସେଠି।
ବାଇ ନାଇ କଣ ପାରୁନି ଆଉ।
ହଁ, ରହିଯାଉଛ କ'ଣ ମ ଏତିକି ବାଟ ଆସିକି? ଚାଲ, ଜିମ୍ ଟଙ୍କା ଆମର ପଳଉଛି। ଆଉ ଏ ଭାରି ମନ ଦୁଃଖରେ ବଇଛି, ସ୍ୱାମୀ ସ୍ତ୍ରୀ ଏକାଠି ବଇଛନ୍ତି। ଆଉ ହାଲତ ପୁରା ଖରାପ, ଯେମିତି ଏ ତୀଖ ପାହାଚରେ ଚଢ଼ିକି ଆସିଲେ ଯେମିତି ଲାଗୁଛି ଟ୍ୟୁସନରେ ଆମେ ଚଉକି ବସିଛୁ। ସାର୍ ମାନେ ଯେତେବେଳେ ଚଉକି ବସେଇ ଦିଅନ୍ତି ଯେମିତି ଅନୁଭୂତି, ବର୍ତ୍ତମାନ ଅନୁଭୂତି ସେଇଆ ହେଉଛି। ସେତେବେଳେ ଯଦି ଭଲ କି ଚଉକି ବସିଥାନ୍ତୁ, ଆଜି ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା, ଏତେ କଷ୍ଟ ବି ହେଇନଥାନ୍ତା। ହଉ ହଉ, ଆଉ 2 ଜଣ ହେଇ ସେ ତଳେ
ଭାଇ ନାଇଁ ଭାଇ।
ହଁ, ତୋ ବନ୍ଧୁବାନ୍ଧବ, ତୋ ବନ୍ଧୁବାନ୍ଧବ ଶୀଘ୍ର ଆସ। ଆଉ ଗୋଟେ କୁଆଡ଼େ ଗଲା? ହଁ, ପାପିଟା। ଆଉ ଫାଇନାଲି ଆମେ ଉପରେ ପୁରା ପହଞ୍ଚିଲୁ, ପୁରା ଉପରେ ପହଞ୍ଚିଗଲୁ। ହାଲତ ବି ଖରାପ। ଚାଲ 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 ଚାଲ। ହଁ, ଓ ଏ ଭାରି କଷ୍ଟରେ ଯାଉଛି। ତୁ ବହୁତ ଅଧର୍ମ କରିଛୁ, ସେଥିପାଇଁ ଠାକୁର ତୋର ବହୁତ ପରୀକ୍ଷା ନେଉଛନ୍ତି ନା ଧର୍ମ କରିଛୁ? ଓ ହଉ, ଆସ ଉପରକୁ ଯିବା।
कपड़े सफाई कर।
ଉପରେ ବି ଗୋଟେ ଦୋକାନ ଅଛି। ଆଉ କ'ଣ? ହଁ, ପହଞ୍ଚିଗଲୁ ପୁରା ସବା ଉପରେ। ଉପରେ ଯିବା, ଆଉ ଉପରକୁ ଯିବା, ମାଆଙ୍କ ଦର୍ଶନ କରିକି ଆସିବା। ଏଠି ଦୀପ ଜାଳିବା ପାଇଁ ବି ଏଠି ଅଛି। ଏଇଠୁ ଦୀପ କିଣିକି ଏଇଠି ଜାଳିବ। ଆଉ କ'ଣ ବନ୍ଧୁବାନ୍ଧବ? ହଁ, ସେମାନେ ନେଇଯିବନି ତ? ଏପଟେ ଗୋଟେ ବାଟ ଅଛି ନା, ଏପଟେ ଗୋଟେ ବାଟ ଅଛି, ମନ୍ଦିର ପାଖରେ ପହଞ୍ଚିବ ଆରାମସେ। କିନ୍ତୁ ଏଇଟା ପାହାଚ ପଟେ ଆସିଲା ବେଳକୁ ଦେହ କଣ ଯାଉଛି। ବଢ଼ିଆ ଜାଗା, ପୁରା ପାହାଡ଼ କଟା ହେଇକିନା ହେଇଛି ଆଉ ନା। ଏଠି ପାହାଡ଼ କଟା ହେଇକିନା କାମ ଚାଲିଛି ଆଉ ରୋଡ଼ଟା ପୁରା ହେଇଛି। ଆଉ ଏପଟରେ ଗାଡ଼ି ମଟର ସବୁ ଆସିପାରିବ, ସୁବିଧା ଅଛି। ଆଉ ନୂଆ ଘର ହବ ଠାକୁରଙ୍କର। ହଁ, ଏବେ ଆମେ ଯିବା ଆଉ ତଳକୁ ଯିବା। ଆଉ ଏଠି ଦେଖନ୍ତୁ ଝରଣା ପାଣି, ଏଇଠୁ ଝରଣା ପାଣି ବହୁଛି। ଏଇଠୁ ଝରଣା ପାଣି ବହୁଛି ପାଇପ୍ରେ, ଲୋକ ବି ପିଉଛନ୍ତି। ଏବେ ଆମେ ତଳକୁ ଯିବା। ମାଆଙ୍କ ଦର୍ଶନ ସରିଗଲା, ଏବେ ତଳକୁ ଯିବା। ବର୍ତ୍ତମାନ ଆମେ ଉପରୁ ପଳେଇ ଆଇଲୁ ମାଆଙ୍କ ଦର୍ଶନ କରିକିନା। ଆଉ ଆମର 2 ଜଣ ସାଙ୍ଗ ଆସୁଛନ୍ତି ବା ଧୀରେ ଧୀରେ ଆସୁଛନ୍ତି, ତାଙ୍କୁ ବେଶୀ ବାଧା ଲାଗୁଛି। ଏ ଆଇଲା ଜଣେ, ଆଇଲା ଆମର ଆଉଛି। ଏ ଆଉ ଜଣେ ସେଠି, ଓ ସେ ଯେଉଁ ନାଲିଆ ସାର୍ଟ ପିନ୍ଧିଛି ସେଇ ଏଇ ପିଲାଟା ଏଇ ଆଉଛି, ଏଇ ଆଉଛି। ଦେଖ ସେ କେମିତି ଆସୁଛି। ହଁ, ବର୍ତ୍ତମାନ ଆମେ
ଖାଇବା ଭୋଜନ
ପ୍ରସାଦ ପାଇବାକୁ ଯିବା। ଆଉ ସେଇଠିକି ବା ଯିବା, ରୁହ, ଚାଲ ଯିବା। ଆଗେ ଭୋକ କଲାଣି, ପ୍ରସାଦ ପାଇବାକୁ ଟିକେ, ପ୍ରସାଦ ପାଇବା। ଆଉ ହଁ, ହଉ ଚାଲ ଚାଲ, ବର୍ତ୍ତମାନ ଟିକେ ଆମେ ପ୍ରସାଦ ପାଇବାକୁ ଯିବା। ଆଉ
ଏଇଠି ଭଲ ଲାଗୁଛି, ଏଇଠି ଦେଖିବା, ଏଇଠି ଭଲ ଆସିବ। ଖରାଟା ପଡ଼ୁଛି, ଭଲ ଆସିବ। ଏଇ ଫଟୋ ବଢ଼ିଆ ଆସିବ।
ବଢ଼ିଆ ଦେଖାଯାଉଛି, ପୁରା ପୁରା ସୁନ୍ଦର ଲାଗୁଛି। ଉପରୁ ଫଟୋ ଉଠେ, ମାନେ ଉପରୁ ଭିଡ଼ିଓଟା ପୁରା ବଢ଼ିଆ ଆସୁଛି। ବର୍ତ୍ତମାନ ଏଇଠି ଆମର ପ୍ରସାଦ ଦିଆହେଉଛି, ଯିବା। ଭୋକ ବି ଲାଗିଲାଣି। ଯେଉଁ ଏଠି ଟିକେଟ୍ କରିଦେବା, ଟିକେଟ୍ କର ଏଇଠି, ମାନେ 5 ଜଣଙ୍କ ପାଇଁ ଏଇ ଗୋଟେ ଟିକେଟ୍। ଆଉ ସେ ଏଇଠି ହାତ ଧୋଇବାକୁ ଆସିଲେନି କିରେ?
ଭାଇ, ଫଟୋ ଉଠେଇ ଦିଅ ଭଲରେ, ଉଠେଇବ ନା କଣ?
ଷ୍ଟାର୍ଟ କର। ବର୍ତ୍ତମାନ ଠାକୁରଙ୍କ ପ୍ରସାଦ ଆମର ସରିଯାଇଛି, ପୁରା ପେଟ ଶାନ୍ତି, ମନ ଶାନ୍ତି। ଆଗେ ଯିବା ଟିକେ ପାର୍କ ବୁଲିବା। ଏଇ ଆସ, ପାର୍କରେ ତ କ'ଣ ଯୁଆଡ଼େ ଅନେଇବୁ ସିଆଡ଼େ ସବୁ ଫିଲଅପ୍, ଆଉ କେଉଁଠି ବସିବାକୁ ବି ଜାଗା ନାହିଁ, ସବୁଆଡ଼େ ଫିଲଅପ୍। ଚାଲ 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 ଚାଲ।
ଭାଇ ନାଇଁ, ଗଡ଼ି ଯାବେ।
ଗଡ଼ି ଯା, ତୋର ଭିଡ଼ିଓ କରିଦେବା, ଭାଇରାଲ ହେଇଯିବ। ଗଛ ଫଛ ଲାଗିଛି, ଏବେ ହେଇଛି ଆଉ ନୂଆ ପାର୍କ ଏବେ ହେଇଛି। ଆଉ ଆମେ ତ ଏବେ ଆସିଲୁ, ଦେଖିଲୁ। କେବେଠୁ ଆଗରୁ ହେଇଥିବ ଯଦି ହେଇଥିବ, ଲାଗୁଛି ଏବେ ହେଲା ଭଳିଆ। ଖରାରେ ଛାଇର ଆନନ୍ଦ ନେଉଛନ୍ତି ସବୁ ନା। ଯାହା ହଉ ପାର୍କଟା ହେଇଛି ଆଉ ଭଲ ହେଇଛି ପାର୍କଟା।
ସେଇଟା କହିଦେବୁ। ନରପାରା ମାଝି।
ବର୍ତ୍ତମାନ ଆମର ଠାକୁରଙ୍କ ଦର୍ଶନ ସରିଯାଇଛି ଆଉ ବୁଲାବୁଲି ବି ସରିଯାଇଛି। ପ୍ରସାଦ ସେବନ ବି ପୁରା ଖୁବ୍ ଜୋରରେ, ପୁରା ମସ୍ତ ଭାବରେ ଠାକୁରଙ୍କ ପ୍ରସାଦ ବି ପାଇଛୁ, ଖାଇଛୁ ଆମେ ପେଟ ଶାନ୍ତି କରି, ମନ ଶାନ୍ତି କରିକି। ଆଉ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଚାଲିଲୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।